କୁକୁର ଘୁଷୁରି। ଗାଈ ଯୋଉ ଫସି ଯାଇଛି ଆଙ୍କ ମଝିରେ ଭାଇ, କାମୁଡ଼ିବେନି ତ ଭାଇ? ପ୍ୟାଣ୍ଟ ବି ଦେଇନି, ବେଲ୍ଟ ଦିଏ। So hey guys, Jay Jagannath, welcome to Abhijit blog. ତ ଗାଇଜ୍, ଦେଖିପାରୁଥିବେ ଆମେ ମାମୁଙ୍କର ମୋର କେଉଁଠି ଠିଆ ହେଇଛୁ। ଆମେ ଗାଇଜ୍ ଗୋଟେ ଏମିତି ଗୋଟେ ଜାଗାକୁ ଆଇଛୁ, ଯେଉଁଟାକି ପୁରା କଟକ ଲୋକମାନଙ୍କର କ'ଣ କହିଲେ ଇମୋସନ୍। ଦେଖନ୍ତୁ, ଦେଖିକି ମୋତେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା। ଦେଖିପାରୁଥିବେ, ଆମେ ପୁରା ନଈ ଭିତରେ କହିବାକୁ ଗଲେ ଆସିକି ଠିଆ ହେଇଛୁ। ଦେଖିଲା ବେଳକୁ ପାଣି ଏବେ ଯାଇକି ବି ଆସିନି। ହୀରାକୁଦ ପରଦିନ ଠାରୁ ପାଣି ଛାଡ଼ି ସାରିଲାଣି, ପୁଣି ଓଲଟି ପାଣି ଛାଡ଼ିକି ପଳେଇଗଲାଣି ଏଠୁ। ଆଉ ଏ ବନ୍ୟା କ'ଣ ହବ? ଆମେ ଆସିଥିଲୁ ବନ୍ୟା ଦେଖିବା ପାଇଁ, ଦେଖିଲା ବେଳେ ଶୁଖିଲାରେ ବୁଲି ବୁଲି ଯାଉଛୁ। ଆଉ ପାଣି କେମିତି, ପାଣି ପୁରା ଗର୍ଜନ ହେଉଛି। ଇରେ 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 ଇରେ! କୁକୁର ଘୁଷୁରି। କୁକୁର ଘୁଷୁରି ହଉଛନ୍ତି ଗୋଡ଼ାଗୋଡ଼ି। ହୁସ୍।
ପାର ହେଇଗଲା, ପାସ୍ ହେଇଗଲା।
ହଁ।
ପପୁ ପାସ୍ हो गया।
ତାଙ୍କ ଝୁଣ୍ଡ ଗୋଟେ ସେପଟକୁ ପଳେଇଛନ୍ତି, ଇଏ ତାର ଏପଟକୁ ପଳେଇ ଯାଇଛି ଆଉ ତା ଘର ପଟକୁ।
ହରେଇଦେଲା ଏକଲା ଆଉ କଣ।
ହଁ ବା, ଦେଖିପାରୁଥିବେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ନାହିଁ, କିନ୍ତୁ ବ୍ରିଜ୍ ଉପରେ ଅଛି। ଦେଖିପାରୁଛନ୍ତି ତ? ହେଇ ହେଇ, ଗୋଟେ ଚଢ଼େଇ କ'ଣ ଗୋଟେ ନେଇଗଲା ବଗଟା। ଗାଈ ଯୋଉ ଫସି ଯାଇଛି ଆଙ୍କ ମଝିରେ ଭାଇ, କାମୁଡ଼ିବେନି ତ ଭାଇ? ଏ ଶଳା ମୁତୁ ମୁତୁ ମୋ ମଝିକୁ ପଳେଇ ଯାଉଛନ୍ତି। ମୁଁ ପ୍ୟାଣ୍ଟ ବି ଦେଇନି, ବେଲ୍ଟ ଦିଏ। ଚାଲିଲେ ତାଙ୍କ ଘରକୁ ନା। ତ ଘୁଷୁରୀ ମାନେ ବି ଲାଇନ୍ କଲି ଗଲେଣି, ଡିସିପ୍ଲିନରେ ଯାଉଛନ୍ତି, କିନ୍ତୁ ମଣିଷ ମାନେ ବାଡ଼ିଆ ବାଡ଼ି ଆଗ।
ଠେଲା ପେଲା, କିଏ ଆଗେ ଯିବ, କାହା ପାଳି ଆଗେ ପଡ଼ିବ। କିନ୍ତୁ କାହା ପାଳି ଆଗେ ପଡ଼ିବ ବୋଲି ଠେଲା ପେଲା, ବାଡ଼ିଆ ପିଟା, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ଦେଖିଲେ ସେମାନେ କେତେ ଡିସିପ୍ଲିନ, ପଶୁ ହେଲେ ସେମାନଙ୍କର କେତେ ମ୍ୟାନର୍ସ ଅଛି, ଦେଖନ୍ତୁ ଏଇ।
ଦେଖନ୍ତୁ, ଦେଖନ୍ତୁ। ପୁରା ଲାଇନ୍ ହେଇକି। ଗାଇଜ୍, ମାମୁଁ ଯାଇଛନ୍ତି ବର୍ତ୍ତମାନ ପକେଇବା ପାଇଁ କ'ଣ ନା ଜାଲ। ଦେଖନ୍ତୁ, ଦେଖିପାରୁଛନ୍ତି? ଉପରେ ପୋଲିସ ସାଇରନ୍ ଦେଉଛି, ତଳେ କୁକୁର ସାଇରନ୍ ଦେଉଛି। ଛାଡ଼ିବ ପାଣି ନା, ସେଇଥିପାଇଁ ଇଏ କରୁଛନ୍ତି। ପାଣି ଗାଇଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଦେଖିପାରୁଥିବେ। କୂଳ କିନ୍ତୁ ଛୁଇଁନି ଏବେ ଯାକେ ବି। ତାପରେ ଚାଲିଲା ବେଳେ କଟକଟ ହେଉଛି, ପାଣି ଆ ଉପରୁ ପଳେଇ। ଗାଇଜ୍, ବର୍ତ୍ତମାନ ଆମେ ଠିଆ ହେଇଛୁ କେଉଁଠି ନା ନରାଜ ବ୍ରିଜ୍ ଉପରେ, ନରାଜ ବ୍ୟାରେଜରେ। ଦେଖନ୍ତୁ କେଉଁ ଭଳିଆ ପାଣି ଦେଖାଉଛି, ମାଛ କେମିତି ପାଣି ଯାଉଛି ଦେଖନ୍ତୁ, ପାଣି ଦେଖିପାରୁଛନ୍ତି? ଫୋନ୍ ଏଠି ଥରେ ଗଳିବ ମାନେ ଆଉ ମିଳିବନି, ଫୋନ୍ର ନାମ ନିଶାନ ମିଳିବନି ଏଠି ଯଦି ଥରେ ପଡ଼ିଲା। ନା ମୁଁ ଅଣେଇବନି। ଏଇ ଏପଟୁ ଯମ ମୋ ବସ୍। ଦେଖନ୍ତୁ ଏଇ କେତେ ମାଛ ଲାଗି ଯାଇଛି ଜାଲରେ, ଦେଖିପାରୁଛନ୍ତି? ଏଇଠି ଜଣେ ଧରୁଛନ୍ତି ଇଏ କରିକି। ଏଠି ଡାଇରେକ୍ଟ ଧରିବ, ଭାଜିକି ଖାଇବ। ଟିକେ ଆସିକି ପହଞ୍ଚିଗଲି କେଉଁଠି ନା ଗାଁରେ। କାଲି ଏତେବେଳକୁ ଦେଖୁଥିଲେ କେଉଁଠି ଥିଲି ନା ନରାଜରେ, ବର୍ତ୍ତମାନ ଅଛି ଗୋବରୀ ନଈ କୂଳେ। କାଲି ଥିଲି କାଠଯୋଡ଼ି କୂଳେ। ଦେଖିପାରୁଥିବେ ଗୋବରରୁ ପାଣି ବି ଶୁଖିଗଲାଣି, ଆଉ ନାହିଁ। ଗାଁକୁ ଆସିଲି କ'ଣ ପାଇଁ ନା ଯେହେତୁ ରଥଯାତ୍ରା ଅଛି, ଗାଁରେ ରଥ ଟଣା ହେବ, ଆପଣମାନେ ବି ଦେଖିବେ। ଓକେ, ତ ଯାଉଛି ଘରେ ପହଞ୍ଚିଯାଏ, ତାପରେ କଥାବାର୍ତ୍ତା ହେଉଛି। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କେଉଁଠି ନା ଘରେ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ବର୍ଷା ଟିପି ଟିପି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ପାଗ ଆଜି ଏଇଭଳିଆ ଦେଇଛି ଦିନ ସାରା। ମୁଁ ଟିକେ ପଳେଇ ଆସିଛି ଛାତ ଉପରକୁ, ପବନ ରାସ୍ତାରେ ଆସୁଛି, ଯେଉଁ ଗରମ କୁହନ୍ତୁନି। ପବନ ଟିକେ ଦେଇରେ ଆସୁଛୁ ଆ ରହେ ହୋ। ଇଏ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ବା ଯାଇଥିଲୁ? କୁଆଡ଼େ ତୁ? ଝାଳ ନାଳ ଆଣ୍ଠିଏ ପଡ଼ି ପଡ଼ି ଉଠି ଆଇଲୁ ନା କ'ଣ କହୁଛୁ?
ଭାଇ, ରଥ ପେଲା ହଉଛି ହେଲା। ରଥ କାଲି କଣ ହେଲା କହିଲୁ? ସେ ଯୋଉ ଇଏ ଲାଗିନି, ତାର ଯୋଉ ଖୁଣ୍ଟ ସବୁ ପଇଛି, କଣ ଚାରିନା ହେକା। ସେ ଖାଲି ହମ ସେ ଯୋଉ ଇଏ ଉଞ୍ଚ ଖାଲି ପଇଲା, ସେ ଖାଲି କଣ ଉପର ତଳକୁ ହେଲା।
ସକାଳ ଲାଗିଥିବ ଆଉ ନା। ଏଥର ରଥରେ ବସିବୁ, ମଜା ଆସିଯିବ।
ଲୁଙ୍ଗି ଫୁଙ୍ଗି ପିନ୍ଧି, ସରି, ଧୋତି ଫୋତି ପିନ୍ଧିକି ନା।
ତତେ ପା ଯୋଉ କଲର କଲର ଦେଖାଯାଉଛି।
ମୁଁ ତ ହଁ, ମୁଁ ତ ପିନ୍ଧିକି ବସି ଧୋତି ଫୋତି।
ଆଉ ଭାଇ, ସତରେ?
ଫାଇନାଲ। ହୁଁ।
ଭାଇ।
ହୁଁ, ଫାଇନାଲ ପୁରା ଧୋତି ଫୋତି ମାରି।
ଭାଇ। ଭାଇ, ସତ କଥା କହୁଛୁ ବସିବୁ ତ?
ସତ ନୁହଁ ଆଉ କଣ ମିଛ ଏଇ?
ସେଇଦିନ ଦେଖାଯିବ ଆଉ।
ସେ ଦେଖାଯିବ।
ଆଉ ତୁ କହିଥିଲୁ ପାଖେଇ ଗଲାଣି।
କ'ଣ ପାଖେଇ ହେଲାଣି?
ହୀରାକୁଦୁ।
ହୀରାକୁଦ।
खाने के लिए रेडी।
16 ତାରିଖ, 16 ତାରିଖ। ଗୋବରୀରେ ତୁ ବିଶ୍ୱାସ କରିପାରିବୁନି।
କହିଲେ ସିନା ବିଶ୍ୱାସ।
କ'ଣ କହିଲୁ?
ପାଣି।
ପାଣି ପୁଣି ଶୁଖିଗଲାଣି ପୁରା, ଆଣ୍ଠିଏ ଖଣ୍ଡେ ପାଣି ହେଇଗଲାଣି।
ହେ।
ତଳ ଦେଖାଯାଉଛି ବା, ଏଇନା ଦେଖିକି ଆଇଲି। ଅନଉଛୁ କ'ଣ ଜାଣିପାରୁନୁ ଭୋକ ଭଳିଆ।
ପାଣି କମି ଯାଇଛି ତାହେଲେ।
ଚୁଟି କାଟି ଦେଇଛୁ?
ହଁ।
କାହା ପାଖରେ କାଟିଲୁ ବା? ବରା ଦେଖିପାରୁଛନ୍ତି, କଣା ନଥିଲା ବୋଲି କଣା ହେଲା ବରା। କଣା ବରା ହେଲା। କଣା ଦୋକାନୀ କରିନଥିଲା, ଆଉ ତାକୁ କ'ଣ କରିବୁ? ଆଙ୍ଗୁଠି ପୁରେଇ କଣା କରିଦେଲୁ। ଆଉ ଦୋକାନ ଗୋଟେ କଣା ବରା ସବୁ କରିବା କଥା ନା, ସବୁ କରିଛି, ଗୋଟାଏ କରିନି, କରିଦେଲା ଆଙ୍ଗୁଠି ପୁରେଇ।
ଦେଖା।
ସିଙ୍ଗଡ଼ାଟା ପୁରା ଅଲଣା ଲାଗୁଛି, ଭଲ। ଲୁଣ ଖାଇବାକୁ ପଡ଼ିବ ପଛରେ। ମିଶନ ଅମୃତଭଣ୍ଡା। ବର୍ଷା ଆଇଲାଣି ଜୋରେ। କାଟିନି କାଟିନି।
ତଳେ ଲଗେଇବୁନି କାଟିଣି।
ଓକେ, ଚାଲ, ଅମୃତଭଣ୍ଡା କଟା ହେବ ବର୍ତ୍ତମାନ। ଧୁମାଳ ଜୋରେ ଟ୍ରେ ଆସିଲାଣି। ସକାଳୁ ସକାଳୁ ଦେଖିଲା ବେଳକୁ ଅଲଗା ପ୍ରକାର ଦୁଦୁରା ଫୁଲ କେମିତି ହେଇଛି। ଯିବା ବର୍ତ୍ତମାନ, ଅମୃତଭଣ୍ଡା ତୋଳା ହେବ, ଅମୃତଭଣ୍ଡା। यहाँ पर तो पैर धस रहा है। ଆ ଭିତରେ ତୁ କେମିତି ଯିବୁ କହନି, ପୁରା ଯେମିତିଆ ହେଇଛି।
ମୁଁ କହିଲି 2 କିଲୋ ଖଣ୍ଡେ ଦବ।
କୋଉ କୋଉ ଗଛ କହନି? ଏଇ ଗଛ?
ସେଇ ଗଛରେ ମୁଁ ଗୋଟିଏ ଅଛି, ମୁଁ ନେଇଯାଇଥିଲି ପାରିକି। ଦେ ମତେ ଦେ।
ଏଇ ଗଛରେ?
ମୁଁ ପାରୁଛି, ତୁ ତଳୁ ନେ।
ତଳୁ ନେବି?
ଗାଧେଇ ସାରିଲିଣି।
ମୁଁ ପାରୁଛି। ତ ଗାଇସ୍, ଦେଖନ୍ତୁ, ଅମୃତଭଣ୍ଡା ପରା।
ସେ ଗୋଟିଏ ଅଛି, ଖାଲି କେଞ୍ଚି ଦେ ଏଇଠି ସେଠି ଦେଖିକି ଯା। ହଁ, ସେଇଠି ଦେଖିକି ଯା, ସେପଟରେ ଭଲ ପରିଷ୍କାର ମୁଁ। ହଁ ହଁ ହଁ।
ଏଇଟା ତ?
ହଁ ମ, ହଁ, ହେଇ ପଇଲା ଆଉ କ'ଣ।
ଏଇଟା ଛୋଟଟା?
ହଁ, ସେ ଛୋଟ, ଏଇଟା ହେଲାଣି କଷି, ପୁଣି ହବ।
ଖାଇନଥାନ୍ତେ।
ପାଚିବ, ସେ ରଖିବ, ପାଚିଲା ବା ପଡ଼ି ଯାଇଥିଲା ସେଗୁଡ଼ା। ମୁଁ ସେଦିନ ନେଇଯାଇଥିଲି ଦୁଇଟା ତିନିଟା ଅମୃତଭଣ୍ଡା।
ପାଚିଲେ ଗାଇସ୍ ଖାଇଥାନ୍ତେ, ଦେଖିଲା ବେଳକୁ କଞ୍ଚା ତୋଳିଦେଲା, ଆଉ କଣ କରିବା?
ସେ ଯୋଉ ମାଙ୍କଡ଼ ଆଉ କାଉ ଖାଇଯାଉଛନ୍ତି ତ।
ଏପଟେ ପିଜୁଳି ଫିଜୁଳି ହେଇନି କିଛି?
ନା, ପିଜୁଳି ଗଛ ମରିଯାଇଛି।
ମରିଯାଇଛି?
ମରିଯାଇଛି, ସେ ଗୋଟିଏ ଡାଳ ଅଛି।
ହେ।
ପିଜୁଳି କ'ଣ ଗଛ ଅନୁ ଆଙ୍କର ଜାଣିଛୁ, ତାଙ୍କ ଗଛଟା କେଡ଼େ ବଡ଼ ଗଛ, ପିଜୁଳି ଖାଲି ଖେଣ୍ଟା ଅନେଇଛି ଶୁଖିକିରି ପୁରା ବୋଝେ।
ଏ ନଡ଼ିଆ ପଡ଼ିବ, ଚାଲ ପଳେଇ ଚାଲ, ଏଠି ଶୁଖିଛି, ଚାଲ ଚାଲ ଚାଲ। ଏଇଟା କ'ଣ ଛୋଟ ଅମୃତଭଣ୍ଡା ନା ଗର୍ଭଣା ଗଛ ଏଇଟା? ଏଇ ଯୋଉ ବାର ସାଇଡ଼ରେ ଏଇଗୁଡ଼ା, ଏଇଗୁଡ଼ା।
ଯୋଉ ଗବ ଗଛ।
ଆଜି ଯାଇପାରିବୁନି ସ୍କୁଲ।
ବୟସ ଫୟସ ଦେଖିକିରି ଆଣିବୁ ରେ।
ଆରେ ହେ, ଫଳ କଣ୍ଟା ଫଳ ଗୁଡ଼ାର ନା ଦୁଦୁରାର ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି କିନ୍ତୁ। ଇଏ ଗୋଟେ ପମ୍ପ, ଆକୁ ତୁ ମାରିବୁ, ଆର ଧରିବାର କିଛି ଗୋଟେ ନାହିଁ। ଦେଖିନି କେମିତିଆ ପମ୍ପ, ଏ ବହୁତ ଡେଞ୍ଜର ଜିନିଷ, ଛିଟିକିବ ମାନେ ପମ୍ପ ସଫା। ଆଜି ସକାଳୁ ସକାଳୁ ଛାତ ଉପରେ ଗୋଟେ ବିଲେଇ ଛୁଆଟା ଥିଲା ଭାଇ, ବିଶ୍ୱାସ କରିବେନି, ତାକୁ ଆମେ ଗୋଡ଼େଇଲୁ, ସେ ଛାତ ଉପରୁ ଡାଇରେକ୍ଟ ଡେଇଁଲା ପାଲ ଉପରୁ, ପାଲ ଉପରୁ ଡେଇଁ ଏଇଠି ସ୍ଲାଇଡ଼ କରିକି ଆସି ଏଇପଟେ ଡେଇଁ ପଡ଼ିଲା। ମାନେ ମୁଣ୍ଡ ଖରାପ ଦେଖିକି ତାକୁ। ଛୋଟ ଛୁଆଟା ସେ ଏଇଠି କେଉଁଠି ବୁଲୁଥିବ, ଦେଖିଲେ ହବ। ଛାତ ଉପରେ ଟିକେ ଭ୍ୟୁ ଦେଖି ଟିକେ ଆସିବା କେମିତି କ'ଣ ଅଛି। ପଣସ ସବୁ କଟା ହେଇଯାଇଛି, ଦେଖିପାରୁଥିବେ। ଓହୋ, ବର୍ଷାଟା ସକାଳୁ ଚାଲିଛି, ପୁଣି ଆଇଲାଣି ହବ ବର୍ଷା। ଏଇପଟେ ଡେଇଁଲା ଭାଇ, ସେ କେମିତି ଗଲା, ମୁଣ୍ଡ ଖରାପ, ସ୍ଲାଇଡ଼ିଂ ଏଇଠି କରିଗଲା। ଚମ୍ପା ଫୁଲ ଗଛରେ ଭର୍ତ୍ତି, ଦେଖିଲା ବେଳକୁ ଗଛ ଡେଙ୍ଗା ହେଇଯାଇଛି, କେହି ଆଣିପାରୁନାହାନ୍ତି ତାକୁ। ରାସ୍ତା ଏତେ ତଳେ ରହିଲାଣି, କିଏ ଆଣିବ ତାକୁ? ଏଇଟା ସଫା ହେଇପାରିଲାନି। ଆରେ ପୁଣି ବର୍ଷା ପକେଇଲା ବାବା, ପୁଣି ବର୍ଷା ପକେଇଲାଣି। ଇଏ ଆଜି ସ୍କୁଲ ଯାଇପାରିବନି ଲାଗୁଛି। ମୋବାଇଲରେ ଭୁଲ ଭାଲ ଦେଖାଉଛ ତ। ଏ ଦେଖୁଛନ୍ତି ସକାଳର ପାଗ କୋଉଭଳିଆ।
ମୁଁ କିଛିଟା ସିନେମେଟିକ୍ ସଟ୍ ନେଇଯାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଓକେ। ବର୍ଷା ପାଗରେ ଗାଁର ସିନେମେଟିକ୍ ସଟ୍ଟା ଦେଖିଲେ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍କୁ ଏଇଠି ଗାଇଜ୍ ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।